ଜଣା କାର୍ଯ୍ୟକ୍ରମକୁ ଆପଣଙ୍କୁ ସୁସ୍ୱାଗତମ। କେଉଁ ରଥ ଆଗେ ଗଢ଼ିଥାଏ, କେଉଁ ତିଥିରେ କିପରି ଭାବରେ କେଉଁ ରଥ ଆଗେ ପ୍ରଥମେ ଟଣାଯାଇଥାଏ, ତାର ସ୍ୱତନ୍ତ୍ରତା ଅଛି। ଆଷାଢ଼ ଶୁକ୍ଳ ପ୍ରତିପଦା ତିଥି ମହାପ୍ରଭୁଙ୍କର ରଥ ଖଳାରୁ ରଥ ଦାଣ୍ଡକୁ ଆସିବ, ଅର୍ଥାତ୍ ସିଂହଦ୍ୱାରକୁ ଆସିବ। ସେତେବେଳେ କେଉଁ ରଥ ଆସିବ ନା ନନ୍ଦିଘୋଷ ରଥ ଆଗେ ଆସିବ, କାଳିଆ ସାଆନ୍ତଙ୍କ ରଥ ଆଗେ ଆସିଥାଏ। ତାପରେ ସେଭଳି ଭାବରେ ସୁଭଦ୍ରାଙ୍କ ରଥ, ତାପରେ ବଳଭଦ୍ରଙ୍କ ରଥ ଆସିଥାଏ। ଯେତେବେଳେ ମହାପ୍ରଭୁ ରଥଯାତ୍ରା ଦିନ ଯେତେବେଳେ ରଥ ଛାଡ଼ିଥାଏ, ସେତେବେଳେ ଆଗେ ବଳଭଦ୍ରଙ୍କର, ତାପରେ ଦେବୀ ସୁଭଦ୍ରା, ତାପରେ ଜଗନ୍ନାଥଙ୍କ ରଥ। ସେଭଳି ଭାବରେ ଯେତେବେଳେ ଦକ୍ଷିଣ ମୋଡ଼ ହୋଇଥାଏ, ଯାହାକି ମହାପ୍ରଭୁ ଆସିବା ପାଇଁ ପ୍ରସ୍ତୁତ ହୁଅନ୍ତି, ସେତେବେଳେ ଆଗେ କେଉଁ ରଥ ନା ସୁଭଦ୍ରାଙ୍କର ରଥ ଆଗେ ଦକ୍ଷିଣ ମୋଡ଼ ହୋଇଥାଏ, ତାପରେ ବଳଭଦ୍ରଙ୍କ ରଥ, ତାପରେ ଜଗନ୍ନାଥ ରଥ। ଯେତେବେଳେ ବାହୁଡ଼ା ଦିନ ମହାପ୍ରଭୁ ଫେରି ଆସନ୍ତି, ସେତେବେଳେ କେଉଁ ରଥ ଆଗେ ଗଡ଼ିଥାଏ ନା ବଳଭଦ୍ରଙ୍କର ରଥ, ତାପରେ ଦେବୀ ସୁଭଦ୍ରା, ତାପରେ ଜଗନ୍ନାଥଙ୍କ ରଥ। ସବୁ ରଥ ଆଜ୍ଞା ସମାନ ଆଜ୍ଞା। ସେଇଥିପାଇଁ ମହାପ୍ରଭୁଙ୍କର ସବୁ ରଥର ଆଗେ ମଧ୍ୟ ଟଣା।